କୋରମ୍ ଅଭାବରୁ କାଟ ଖାଇଲା ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ଗଞ୍ଜାମ ଶେରଗଡ଼ ବ୍ଲକ ପିତ୍ତଳ ପଞ୍ଚାୟତରେ ସରପଞ୍ଚ ରାମରାଘବ ପାତ୍ରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ କୋରମ୍ ଅଭାବରୁ ରଦ୍ଦ ହୋଇଛି। ପୂର୍ବରୁ ପଞ୍ଚାୟତର 17 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ ନାୟବ ସରପଞ୍ଚଙ୍କ ସମେତ 7 ଜଣ ୱାର୍ଡ ମେମ୍ବର ମିଶି ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ଏବଂ ଦୁର୍ନୀତିକୁ ବିରୋଧ କରି ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ମିଶି ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଗତକାଲି ଉପଜିଲ୍ଲାପାଳ ଓ ନିର୍ବାଚନ ନିରୀକ୍ଷଣ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କ ଉପସ୍ଥିତିରେ ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ଭୋଟ ଗ୍ରହଣ ହୋଇଥିଲା। ହେଲେ ଅନାସ୍ଥା ଭୋଟ ଗ୍ରହଣ ସମୟରେ 8 ଜଣ ୱାର୍ଡ ମେମ୍ବର ଉପସ୍ଥିତ ରହିଥିଲେ। ଓଡ଼ିଶା ଗ୍ରାମ ପଞ୍ଚାୟତ ଅଧିନିୟମ 1964 ସେକ୍ସନ 24 ଅନୁସାରେ ଅନାସ୍ଥା ଭୋଟ ପାଇଁ ଦୁଇ ତୃତୀୟାଂଶ ମେମ୍ବର ଉପସ୍ଥିତି ରହିଥିବା ଜରୁରୀ ଥିବାବେଳେ କୋରମ୍ ଅଭାବରୁ ଅନାସ୍ଥା ପ୍ରସ୍ତାବ ରଦ୍ଦ ହୋଇଛି।
ଆଜି ଆମ ଉପଜିଲ୍ଲାପାଳ ଭଞ୍ଜନଗରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ମିଟିଂ ଗୋଟେ ଆୟୋଜନ କରାଯାଇଥିଲା। କିନ୍ତୁ ମିଟିଂରେ ଆବଶ୍ୟକ ସଂଖ୍ୟା ଯେତିକି ଥିଲେ ସେତିକି ସଫିସିଏଣ୍ଟ ନଥିଲା। ତେଣୁକରି ମିଟିଂଟି ଆଗକୁ ପ୍ରୋସିଡ୍ କରିପାରିଲା ନାହିଁ ଏବଂ ଭୋଟିଂ ହେଇପାରିଲା ନାହିଁ। ତେଣୁ ମିଟିଂଠୁ ଏଇଠି ବନ୍ଦ କରିଦିଆଯାଇଗଲା।
ସାର୍, କେତେ ମେମ୍ବର?
କୋରମ୍ ପାଇଁ 12 ଜଣ ମେମ୍ବର ଆବଶ୍ୟକ ଥିଲା। ବର୍ତ୍ତମାନ ଆମେ ଉପସ୍ଥାନ ନେଲା ପରେ ଜଣାପଡ଼ିଲା 8 ଜଣ ମେମ୍ବର ଅଛନ୍ତି। ଅନାସ୍ଥା କାଟ।
ଆଉ କେତେ?
ସେ ବିଷୟରେ ଆମ ପାଖରେ କିଛି।